ଆଗକୁ ଗଣେଶ ପୂଜା ଆସୁଛି, ତ ଗଣେଶଙ୍କର ଅତି ପ୍ରିୟ ଲଡୁ ଆମେ ତିଆରି କରିବା। ଏହି ଲଡୁକୁ ମୁଁ ବେସନରେ ତିଆରି କରିନି କିମ୍ବା ସୁଜିରେ ତିଆରି କରିନି, ଏହି ଲଡୁକୁ ମୁଁ ବୁଟ ଡ଼ାଲିରେ ତିଆରି କରିଛି। ତ ସ୍କିପ୍ ନକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ତ ତା ପାଇଁକି ଏଇଠି ମୁଁ ବୁଟ ଡାଲି ନେଇଛି 1 କପ୍। ଏହାକୁ 4ରୁ 5 ଘଣ୍ଟା ଭଲ ଭାବରେ ଭିଜେଇ ନିଅନ୍ତୁ, ଭଲସେ ଭିଜେଇ ନେବେ। ତାପରେ ଏହାକୁ ଧୋଇକି ମୁଁ ପାଣିରୁ ଛାଣି ନେଇଛି। ତ ଏବେ ଏଇସବୁକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବି ଆଉ ଅଳ୍ପ ଅଳ୍ପ କରିକି ମୁଁ ଗ୍ରାଇଣ୍ଡ କରିନେବି। ଯେତେ ଚାହିଁବେ ଏଥିରେ କମ୍ ପାଣି ୟୁଜ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିକି ନେଇ ନେଇଛି, ପୁରା ଶୁଖା କରିକି ଗ୍ରାଇଣ୍ଡ କରିଛି। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଗ୍ରାଇଣ୍ଡ କରିମି। ଦେଖିପାରୁଥିବେ, ଏଇଭଳିଆ ପ୍ଲେନ୍ କରିକି ୟାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ତ ଏବେ ଦେଖନ୍ତୁ, ସବୁ ଯାକ ଗ୍ରାଇଣ୍ଡ କରିକି ନେଇନେଲି। ବାସ୍ ଏତିକି ହିଁ ଶୁଖା ରହିବା ଦରକାର, ଆଠୁ ଆଉ ବେଶୀ ପତଳା କରିବେନି, ନହେଲେ ହାତରୁ ଛାଣିଲା ବେଳେ ପୁରାପୁରି ଗଳି ପଡ଼ିବ। ଯେମିତି ଆମେ ପକୁଡ଼ି ଛାଣିଥାଏ, ତ ସେଇଭଳି ଆମେ ପ୍ୟାନ୍ରେ କିଛି ମୁଁ ତେଲ ଦେଇନେଲି ଆଉ ଏହାକୁ ଭଲ ଭାବରେ ଗରମ କରିନେଇଥିଲି। ଲୋ ଫ୍ଲେମ୍ରେ ୟାକୁ ଆମେ ଛାଣି ନେବା। ପୁରା ଛୋଟ ଛୋଟ କରିକି ଛାଣିବେ, ବଡ଼ ବଡ଼ ପକେଇଲେ ଭିତରୁ ଭଲସେ କୁକ୍ ହେବନି। ତ ଦେଖିପାରୁଥିବେ, ପୁରା ବଡ଼ି ସାଇଜ୍ରେ ଛୋଟ ଛୋଟ କରିକି ମୁଁ ଏହାକୁ ଛାଣି ନେଇଛି। ଆଉ ଏପଟ ସେପଟ କରିକି ପାଖାପାଖି ମୋତେ 4ରୁ 5 ମିନିଟ୍ ଲାଗିଥିଲା ଛାଣିବା ପାଇଁ। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ତ ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏସବୁକୁ ମୁଁ ଚାକୁଣି ସାହାଯ୍ୟରେ ଛାଣି ନେଲି। ଠିକ୍ ସେଇ ସେମ୍ ପ୍ରୋସେସ୍ ଏଠି ମୁଁ ସବୁ ଯାକ ଛାଣି ନେବି ଆଉ ଏ ରଖିଥିବା ଏଇ ପ୍ଲେଟ୍ରେ ହିଁ ସବୁ ଯାକ ଛାଣିକି ମୁଁ ରଖିନେବି। ତ ସେକେଣ୍ଡ ଥର ବି ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣି ନେଉଛି। ତ ଏଠି ଦେଖନ୍ତୁ, ସବୁ ଯାକ ଛାଣି ନେଇଛି, ବହୁତ ବଢ଼ିଆ କଲର୍ ୟାର ଆସିଛି। ତ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ହେଇଗଲା ପରେ ଏହାକୁ ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବା। ଇଏ ତ ଛୋଟ ଛୋଟ ଅଛି, ତ ଯେଉଁଗୁଡ଼ାକ ବଡ଼ ବଡ଼ ଅଛି ତାକୁ ହିଁ ମୁଁ କେବଳ କାଟି ନେଉଛି। ତ ଏଇସବୁକୁ ପୁଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇନେବି ଆଉ ଏହାକୁ ଭଲ ଭାବରେ ଗୁଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଦେଇ ନେଉଛି ଆଉ ଏହାକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଯେମିତି ଆପଣମାନଙ୍କର ଯେମିତି ବଡ଼ ସୁଜି ଦାନା ଦେଖାଯାଇଥାଏ ନା, ଠିକ୍ ସେଇଭଳିଆ ହିଁ ୟାକୁ ଗୁଣ୍ଡ କରିନେଇଛି। ଦେଖିପାରୁଥିବେ, ହାତରେ ଦେଖୁଛି ପୁରା ଝଡ଼ଝଡ଼ିଆ ହେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍ରେ ୟାକୁ ଆମେ ତିଆରି କରିନେବା। ତ ତା ପାଇଁକି ଗୋଟେ ପ୍ୟାନ୍କୁ ଏଠି ମୁଁ ଗରମ କରିନେଇଛି ଆଉ ଯେଉଁ କପ୍ରେ ମୁଁ ମାପିକି ବୁଟ ଡାଲି ନେଇଥିଲି, ସେ ଠିକ୍ ସେ ସେମ୍ କପ୍ରେ ମୁଁ ପାଣି ନେଇନେଲି। ଗୋଟେ କପ୍ ନେଇନେଲି ଚିନି ଆଉ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଏହାକୁ ମୁଁ ଫୁଟେଇ ନେଉଛି। ତ ଏଥିରେ ଟିକେ ମୁଁ ଫ୍ରୁଟ୍ କଲର୍ ପକାଇ ନେଉଛି, ଯାହାଫଳରେ ଲଡୁ ଆମର ବହୁତ ବଢ଼ିଆ କଲର୍ ଆସିବ। ତ 2-3 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ, ହାତରେ ମୁଁ ଚେକ୍ କରିନେଲି, ହାଲକା ଟିକେ ଚିପଚିପା ଲାଗିବ। ଏଇ ଷ୍ଟେଜ୍ରେ ଚାର ମଗଜ ଆଉ କିଛି ଧଳା ରାଶି ଏଠି ମୁଁ ପକାଇ ନେଉଛି। ଏଗୁଡ଼ାକ ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ସେସବୁକୁ ମୁଁ ହାଲକା ଟିକେ ପ୍ୟାନ୍ରେ ଭାଜି ନେଇଥିଲି। ତ ତାପରେ ଦେଖନ୍ତୁ, ରଖିଥିବା ଏଇ ଯେଉଁ ବୁଟକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏଥିରେ ପକାଇ ନେଲି ଆଉ ଭଲ ଭାବରେ ଏହାକୁ ମିଶାଇ ନେଲି। ମିଶାଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେଲି। ଏବେ ରେଡ଼ି ହେଇଗଲା। ତ ତାପରେ ହାଲକା ଟିକେ ଇଏ ଥଣ୍ଡା ହେଇଗଲା ପରେ, ପୁରାପୁରି ଥଣ୍ଡା ହେବନି, ପୁରା ଥଣ୍ଡା ହେଇଗଲେ ପୁରାପୁରି ଟାଣ ହେଇଯିବ, ଲଡ଼ୁ ବନେଇବା ପାଇଁ ଅସୁବିଧା ହେବ। ହାଲକା ଟିକେ ଗରମ ଥିବ, ସେଇ ସମୟରେ ଆପଣମାନେ କ'ଣ କରିବେ, ତେଲ ହାତ କିମ୍ବା ଘିଅ ହାତ ହେଇ ଏମିତି ଏହାକୁ ଗୋଲ ଗୋଲ ଯେମିତି ଆପଣମାନଙ୍କର ଲଡ଼ୁ ହେଇଥାଏ, ସେଇଭଳିଆ ସାର୍କେଲରେ ସେପ୍ ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, କେତେ ଇଜିଲି ତିଆରି ହେଇଗଲା। ତ ୟାକୁ ତିଆରି କରିସାରିଲା ପରେ ଏମିତି ସବୁ ଯାକ ଏଇ ପ୍ଲେଟ୍ରେ ମୁଁ ରଖେଇ ନେବି। ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ତିଆରି କରିବି। ତ ଗଣେଶ ପୂଜାରେ ବିନା ଛାଞ୍ଚରେ ଏଇଭଳିଆ ଲଡ଼ୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏଠି ସବୁ ଯାକ ମୁଁ ବନେଇକି ରେଡ଼ି କରିନେଇଛି। ଏବେ ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଭାବରେ ସେଟ୍ ନେଇଛି ଆଉ କେତେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଏମିତିକା ଝରଝରିଆ ପସନ୍ଦ ନୁହଁ, ଏଇଟା ଟିକେ ଝରଝରିଆ ଅଛି, ତାହେଲେ ଆମେ ଯେତେବେଳେ ଚିନି ପାଣିକୁ ଯେତେବେଳେ ମିକ୍ସ କରୁଥିଲେ, ସେହି ସମୟରେ ପାଣିର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦିଅନ୍ତୁ। ମିଠା ପାଇଁ ଆଉ ଟିକେ ଚିନି ଏଥିରେ ଆଡ଼୍ ମଧ୍ୟ ଆପଣମାନେ କରିପାରିବେ। ତ ଏଇଭଳିଆ ଲଡ଼ୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, thank you.